ନମସ୍ତେ ସାଙ୍ଗମାନେ, କେମିତି ଅଛନ୍ତି? ବହୁତ ଦିନ ପରେ ଆଜି ମନେ ପଡ଼ିଲା, ଆସିଗଲି ଗୋଟେ ନୂଆ ଜିନିଷ ନେଇକି, ପିଆଜ ଶାଗ। ଶୀତଦିନିଆ ଗୋଟେ ବହୁତ ବଢ଼ିଆ ରେସିପି ବନେଇବା ଚାଲନ୍ତୁ। ଏପଟେ ମୁଁ ଟମାଟୋକୁ ଲୁଣ ହଳଦୀ ଦେଇକି ସିଝେଇ ଦେଇଛି। ଦେଖନ୍ତୁ, ଏମିତି ଟମାଟୋଟାକୁ ପୁରାପୁରି ସିଝେଇ ଦେବେ। ଶୀତଦିନେ ଏହାକୁ କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ତାପରେ ପିଆଜ ଶାଗ ମୁଁ ଏମିତି ଛୋଟ ଛୋଟ କରି କାଟିକି ସେଥିରେ ଦେଇଦେଇଛି। ଆପଣ ଥରେ କରିକି ଦେଖନ୍ତୁ, ବଢ଼ିଆ ଲାଗିବ। ଆଜି ବନେଇବା ପିଆଜ ଶାଗ କାଞ୍ଜି। ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଶୀତଦିନେ ପ୍ରାୟ ଏମିତି ଶାଗ ମିଳିଥାଏ। ଆପଣ ଥରେ ବନେଇକି ଦେଖନ୍ତୁ, ଯଦି ଭଲ ଲାଗିବ ତ ସାଙ୍ଗମାନଙ୍କ ସହ ସେୟାର କରିଦେବେ। ଲାଇକ୍ କରିବେନି କି ସବସ୍କ୍ରାଇବ୍ କରିବେନି। ପ୍ରଥମେ ଆପଣ ବନେଇବେ, ଯଦି ଭଲ ଲାଗିଲା ତ ଆପଣଙ୍କ ଇଚ୍ଛା। ଟିକେ ପାଣି ଦେଇଦେବା। ତାପରେ ବାସ୍ ଢାଙ୍କୁଣୀ ଦେଇକି ତାକୁ ଟିକେ ଘୋଡ଼େଇ ଦେଲା ପରେ ଦେଖନ୍ତୁ, 5 ମିନିଟ୍ ଘୋଡ଼େଇଛି ମୁଁ, ପୁରା ସିଏ ସିଝିଗଲାଣି। ଆମର ପ୍ରସ୍ତୁତ ହେଇଗଲା ପିଆଜ ଶାଗ କାଞ୍ଜି। ଦେଖନ୍ତୁ, ଆଉ ଟିକେ ତାକୁ କଞ୍ଚା ସୁଜି ତାକୁ ଟିକେ ମୋଟା କରିବା ପାଇଁ ମୁଁ ଦେଇଦେଇଛି। 2 ଚାମଚ ଖଣ୍ଡେ ଦେବେ ତ ଟିକେ ମୋଟାଳିଆ ହେବ। 2-3 ମିନିଟ୍ ଫୁଟିବାକୁ ଦେବେ। ସୁଜିଟା ପୁରା ସିଝିଗଲା ପରେ ସେ ପୁରା ବହଳିଆ ହେଇଯିବ। ଦେଖନ୍ତୁ, ପୁରା ଫୁଟିଗଲାଣି, ସୁଜି ମଧ୍ୟ ସିଝିଗଲାଣି, ସବୁତକ ଶାଗ ବି ସିଝିଗଲାଣି। ବର୍ତ୍ତମାନ ସବୁତକ ସିଝିଗଲାଣି। ଏବେ ତାକୁ ଗୋଟେ ଫୁଟଣ ପ୍ରସ୍ତୁତ କରିବା ଚାଲନ୍ତୁ। ଗୋଟେ ମୁଁ ପ୍ୟାନ୍ରେ ସୋରିଷ ତେଲ ନେଇଯାଇଛି। ରସୁଣ 8-10 କୋଳା ଛେଚିକି ସେଥିରେ ଦେଇଦେଲି। କଞ୍ଚା ଲଙ୍କା, ମୁଁ ଶୁଖିଲା ଲଙ୍କା ବ୍ୟବହାର କରେନି ତ କଞ୍ଚା ଲଙ୍କା ଦେଇଛି, ଆପଣ ଚାହିଁଲେ ଶୁଖିଲା ଲଙ୍କା ବି ନେଇପାରିବେ। ରସୁଣଟାକି ଭାଜିଦେବେ। ରସୁଣ ଲଙ୍କା ଭାଜି ହେଇସାରିଲା ପରେ ଟିକେ ମଷ୍ଟାର୍ଡ଼, ମେଥି, ପାନମହୁରି ସେଥିରେ ଫୁଟେଇଦେବା। ଏଥିରେ ମୁଁ ଭୃସଙ୍ଗା ପତ୍ର ଦିଏନି, କାରଣ ଶାଗର ସ୍ମେଲ୍ ମାରିଦେବ। ଅଲଗା କାଞ୍ଜିରେ ଭୃସଙ୍ଗା ପତ୍ର ପଡ଼େ, କିନ୍ତୁ ଶାଗ କାଞ୍ଜିରେ ମୁଁ କେବେ ବି ଭୃସଙ୍ଗା ପତ୍ର ପକାଏନି। ଆପଣ ଚାହିଁଲେ ପକାଇ ପାରିବେ। ସବୁତକ ଫୁଟିଗଲାଣି, ସେଥିରେ କାଞ୍ଜି ତକ ଢାଳିଦେବା। ବାସ୍, ପ୍ରସ୍ତୁତ ହେଇଗଲା ଶାଗ କାଞ୍ଜି। ଥରେ କରିକି ଦେଖନ୍ତୁ, ଖାଆନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, ନିଜେ ଖାଆନ୍ତୁ, ଅନ୍ୟକୁ ଖୁଆନ୍ତୁ। ଦେଖାହେବ ନେକ୍ସଟ ଭିଡ଼ିଓରେ। Till then, bye bye.